ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ମନକୁ କିଛି ଖରାପ ଧାରଣା ଆସୁଥାଏ ବା ଖରାପ ଚିନ୍ତାଧାରା ଆସୁଥାଏ, ତ ସେଥିରୁ ଆପଣ କେମିତି ମୁକ୍ତି ପାଇପାରିବେ। ଆଉ ଯଦି ଆପଣଙ୍କର ଭାବୁଥାନ୍ତି କି ଆପଣଙ୍କ ସମୟ ନଷ୍ଟ ହେଇଯାଉଛି, ତେବେ ସେ ସମୟର ସଦୁପଯୋଗ ଆପଣ କେମିତି କରିପାରିବେ। ଆଜି ଅଛି ଆପଣମାନଙ୍କ ପାଇଁ ସମୟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସମୟ କାହାରିକୁ ଅପେକ୍ଷା କରେନା। ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ସମୟ କାହାରିକୁ ଅପେକ୍ଷା କରେନା। କିନ୍ତୁ ସମୟ ଯେ ଏମିତି ତୀବ୍ର ବେଗରେ ଆମ ହାତ ମୁଠାରୁ ଖସି ଚାଲିଯାଏ, ଯାହା ବି କେବେ ଜଣା ପଡ଼େ ନାହିଁ। ସମୟ ତ ବିନା କିଛି ମୂଲ୍ୟରେ ଆମକୁ ମିଳିଯାଏ, କିନ୍ତୁ ସମୟ ହିଁ ସବୁଠାରୁ ମୂଲ୍ୟବାନ ହୋଇଥାଏ। ସମୟକୁ ଆମେ ଲୁଚେଇ ବ୍ୟାଙ୍କରେ ରଖିପାରିବାନି, କିନ୍ତୁ ନିଜ ଇଚ୍ଛା ମୁତାବକ ତାହାକୁ ଖର୍ଚ୍ଚ କରିପାରିବା। ସମୟର ମାଲିକ ତ ଆମେ କଦାପି ହେଇପାରିବାନି, କିନ୍ତୁ ସମୟକୁ କିପରି ଭାବରେ ବ୍ୟବହାର କରିପାରିବା ତାହା ଆମ ହାତରେ ଅଛି। ଥରେ ମହାତ୍ମା ବୁଦ୍ଧଦେବଙ୍କୁ ଜଣେ ବ୍ୟକ୍ତି ପ୍ରଶ୍ନ କଲେ କି ମହାତ୍ମା, ଆମ ଜୀବନର ସବୁଠାରୁ ବଡ଼ ଭୁଲ କ'ଣ, ଅଥବା ମଣିଷ ଜୀବନର ସବୁଠାରୁ ବଡ଼ ଭୁଲ କ'ଣ ଅଟେ? ମହାତ୍ମା ବୁଦ୍ଧଦେବ ତାଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝେଇଦେଲେ। ପ୍ରକୃତରେ ମଣିଷ ଭାବିଥାଏ ଯେ ତା ପାଖରେ ପ୍ରଚୁର ଟାଇମ୍ ବାକି ଅଛି ବା ପ୍ରଚୁର ସମୟ ହାତରେ ରହିଛି, ସେ ଯେତେବେଳେ ଚାହିଁବ ସେତେବେଳେ କରିପାରିବ। ଏହା ହିଁ ହେଉଛି ତାର ପ୍ରଥମ ଭୁଲ, ଯାହାକି ଆମେ ମଧ୍ୟ କରିଥାନ୍ତି। ଆମେ ଭାବିଥାନ୍ତି ଆମ ପାଖରେ ପ୍ରଚୁର ସମୟ ଅଛି, କିନ୍ତୁ ସମୟ ଯେ ଏମିତି ତୀବ୍ର ବେଗରେ ଆମ ହାତ ମୁଠାରୁ ଖସି ଚାଲିଯାଏ, ଯାହା ବି କେବେ ଜଣା ପଡ଼େ ନାହିଁ। ଆଉ ସେଇଥିପାଇଁ ତ କୁହାଯାଏ, ଧନ ଚାଲିଗଲେ ଆଉ ଥରେ ତ ଫେରି ଆସିପାରିବ, କିନ୍ତୁ ସମୟ ଥରେ ଚାଲିଗଲେ ତାହାର ଗୋଟିଏ ସେକେଣ୍ଡ ବି ଫେରିବା ଅସମ୍ଭବ। ତେଣୁ କଥାରେ ଅଛି, ବହିଗଲା ପାଣି, ମୁହଁରୁ ବାହାରିଥିବା କଥା ଆଉ ହାତରୁ ସମୟ ଥରେ ଚାଲିଗଲେ କଦାପି ଫେରି ଆସିପାରେ ନା। ଏମିତି ବି ଆଜିକାଲିକା ସମୟରେ ଆମମାନଙ୍କର ଆୟୁଷ 60ରୁ 80 ବର୍ଷ ମଧ୍ୟରେ ହୋଇଥାଏ। ଆଉ ଗୋଟେ ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି, ମଣିଷ ତା ନିଜ ଜୀବନର 20ରୁ 30 ବର୍ଷ କେବଳ ଶୋଇକରି ହିଁ ଖର୍ଚ୍ଚ କରିଦେଇଥାଏ। ବାକି 10ରୁ 12 ବର୍ଷ ନିଜ କାମ କରିଥାଏ ଏବଂ 4 ବର୍ଷ ସେ ମୋବାଇଲ ଆଉ ଟିଭି ଦେଖି ଦେଖି ସୋସିଆଲ ମିଡ଼ିଆରେ ହିଁ ସାରି ଦେଇଥାଏ। ତେବେ ହିସାବ ଲଗାନ୍ତୁ, ବାକି ଥିବା ଆଉ କିଛି ବର୍ଷ ଆପଣ କିପରି ଭାବରେ ବ୍ୟବହାର କରିବେ, କ'ଣ କିଛି ଭାବିଛନ୍ତି? ସମୟ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ହେଇଥାଏ, କାହିଁକି ନା ସମୟ ଅନୁସାରେ ଆମେ ଟଙ୍କା ତ କମେଇ ପାରିବା, କିନ୍ତୁ ଟଙ୍କା ଦେଇ ଆମେ କଦାପି ସମୟକୁ କିଣିପାରିବା ନାହିଁ। ଆଉ ସେଇଥିପାଇଁ ତ କୁହାଯାଏ ସମୟ ବଡ଼ ବଳବାନ। ଓ ହ୍ୟାଲୋ ହ୍ୟାଲୋ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ବ୍ୟାଡ୍ ନ୍ୟୁଜ୍ ଏଇଟା ଯେ ଆପଣଙ୍କର ଏଇ ଯୋଉ ସମୟଟା ବର୍ତ୍ତମାନ ଉଡ଼ିଯିବାକୁ ଅଛି ବା ଉଡ଼ିଯିବ। ଆଉ ଏହାର ଗୁଡ୍ ନ୍ୟୁଜ୍ ହେଉଛି, ଏଇ ଯୋଉ ସମୟ ଉଡ଼ିଯିବ ନା, ସିଏ ଉଡ଼େଇବା ବାଲା ବା ପାଇଲଟ ହେଉଛନ୍ତି ଆପଣ ନିଜେ। ଗୋଟେ ଉଦାହରଣ ଆପଣମାନଙ୍କ ପାଇଁ, ଯଦି ଆପଣଙ୍କ ଆକାଉଣ୍ଟକୁ ପ୍ରତିଦିନ 86,400 ଟଙ୍କା ଆସିବ ଆଉ ଆପଣଙ୍କୁ କୁହାଯିବ ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କୁ ସେ ଟଙ୍କା ଖର୍ଚ୍ଚ କରିବାର ଅଛି, କାହିଁକି ନା ସନ୍ଧ୍ୟା ହେବା ମାତ୍ରେ ସେ ଟଙ୍କା ବି ଶେଷ ହେଇଯିବ, ଆପଣ ବ୍ୟବହାର କରନ୍ତୁ ଅଥବା ନ କରନ୍ତୁ, ତାହେଲେ ଆପଣ କ'ଣ କରିବେ? ଏଇଟା ଚିନ୍ତା କରିବେ ଯେ 86,400 ଟଙ୍କାକୁ ମୁଁ କ'ଣ ଖର୍ଚ୍ଚ କରିବି, ପଇସା ନଷ୍ଟ ହେଇଯିବନି ତ? ପଇସା ଉଡ଼ିଯିବା ଆଗରୁ ମୁଁ ଆକୁ କୋଉ ଭଳିଆ କାମରେ ବ୍ୟବହାର କରିପାରିବି? ଏହି ସବୁ ଚିନ୍ତାଧାରା ଆମ ମୁଣ୍ଡକୁ ଆସୁଛି। ଠିକ୍ ସେହିଭଳି ଗୋଟିଏ ଦିନରେ ଆମ ପାଖରେ 86,400 ସେକେଣ୍ଡ ରହିଛି। କେବେ ଥରେ ଆପଣ ଚିନ୍ତା କରିଛନ୍ତି, ମୁଁ ଏଇ ସେକେଣ୍ଡରେ କ'ଣ କାମ କରିପାରିବି ବା ଅଥବା ଏଇ ସମୟକୁ ମୁଁ କିପରି ଭାବରେ ସଦୁପଯୋଗ କରିପାରିବି, ଗୋଟିଏ ସେକେଣ୍ଡ ମୋର ନଷ୍ଟ ହେଇଯିବନି ତ? କେବେ ଚିନ୍ତା କରିଛନ୍ତି? କଥାରେ ରହିଛି, ଯଦି ଆପଣ ଗୋଟିଏ ବର୍ଷର ଭ୍ୟାଲୁ ବା ମୂଲ୍ୟ ବୁଝିବାକୁ ଚାହାନ୍ତି, ତେବେ ସେହି ଷ୍ଟୁଡେଣ୍ଟକୁ ପଚାରନ୍ତୁ ବା ସେହି ପିଲାକୁ ପଚାରନ୍ତୁ ଯିଏ ବର୍ଷ ତମାମ କଷ୍ଟ କରି ପାସ୍ ହେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଗୋଟିଏ ମାର୍କ ପାଇଁ ସେ ପାସ୍ ହେଇପାରିଲେନି ଆଉ ତାଙ୍କର ସେ ପୁରା ବର୍ଷ ନଷ୍ଟ ହେଇଗଲା। ତେବେ ସେ ଗୋଟିଏ ବର୍ଷର ଭ୍ୟାଲୁ କେବଳ ସେ ହିଁ ତ ବୁଝିପାରନ୍ତି। ଯଦି ଗୋଟିଏ ମାସର ଭ୍ୟାଲୁ ବା ମୂଲ୍ୟ ବୁଝିବାକୁ ଚାହାନ୍ତି, ତେବେ ଯାଆନ୍ତୁ ଗୋଟେ ଗର୍ଭବତୀ ମହିଳାକୁ ପଚାରନ୍ତୁ, ଯେ 10 ମାସ କଷ୍ଟ କଲା ପରେ ପିଲାକୁ ଜନ୍ମ ଦେବା ପୂର୍ବରୁ ଗୋଟିଏ ମାସ ପୂର୍ବରୁ ତାଙ୍କ ସନ୍ତାନଟି ନଷ୍ଟ ହେଇଯାଏ, ସେ ହିଁ ତ ଜାଣନ୍ତି ଗୋଟିଏ ମାସର ମୂଲ୍ୟ କେତେ। ଯଦି ଗୋଟିଏ ଦିନର ମୂଲ୍ୟ ଆପଣ ବୁଝିବାକୁ ଚାହାନ୍ତି, ତେବେ ଯାଆନ୍ତୁ ଜଣେ ଶ୍ରମିକକୁ ପଚାରନ୍ତୁ, ଯେ ଦିନ ତମାମ କଠୋର ପରିଶ୍ରମ ପରେ ପଇସା ଆଣିଲେ ତାଙ୍କ ମୁହଁକୁ ଆହାର ଯାଏ। ସେ ହିଁ ତ ବୁଝନ୍ତି ଗୋଟିଏ ଦିନର ମୂଲ୍ୟ କେତେ। ଯଦି ଆପଣ ଏକ ଘଣ୍ଟାର ମୂଲ୍ୟ ବୁଝିବାକୁ ଚାହାନ୍ତି, ତେବେ ଯାଆନ୍ତୁ ସେଇ ପ୍ରେମୀ ଯୁଗଳକୁ ପଚାରନ୍ତୁ, ଯିଏକି ବହୁତ ବାଧାବିଘ୍ନ ପରେ ଗୋଟିଏ ଘଣ୍ଟା, ମାତ୍ର ଗୋଟିଏ ଘଣ୍ଟାର ସୁଯୋଗ ପାଆନ୍ତି ପରସ୍ପର ସହିତ ମନ ଖୋଲି କଥା ହେବା ପାଇଁ। କେବଳ ସେ ହିଁ ତ ବୁଝନ୍ତି ପ୍ରକୃତରେ ସମୟ କେତେ ଶୀଘ୍ର ଗତିରେ ସରି ଆସୁଛି ଆଉ ତାଙ୍କ ଦେଖା ଖୁବ୍ ଶୀଘ୍ର ସରିଯିବାକୁ ଯାଉଛି। ଯଦି ଆପଣ ଗୋଟିଏ ମିନିଟର ଭ୍ୟାଲୁ ବୁଝିବାକୁ ଚାହୁଁଛନ୍ତି, ତେବେ ସେଇ ଲୋକକୁ ଯାଇକି ପଚାରନ୍ତୁ, ଗୋଟିଏ ମିନିଟ ବିଳମ୍ବ ହେବାରୁ ଯେଉଁ ଲୋକ ନିଜର ଟ୍ରେନ୍ ବା ଫ୍ଲାଇଟକୁ ମିସ୍ କରି ଯାଇଛନ୍ତି, ଯେଉଁଥିରେ ଯିବା ତାଙ୍କର ବହୁତ ଜରୁରୀ ଥିବ। ହୁଏତ ତାଙ୍କ ମାଙ୍କ ଦେହ ଖରାପ ହେଇପାରେ, ହୁଏତ ଏମିତି କୌଣସି ପରିସ୍ଥିତି ଥିବ ଯାହାକି ତାଙ୍କୁ ସେଇ ମୋମେଣ୍ଟରେ ହିଁ ଯାଇକି ପହଞ୍ଚିବାର ଥିଲା, କିନ୍ତୁ ତାହା ସେ କେବେ ବି ସମ୍ଭବ କରିପାରନ୍ତି ନାହିଁ। ତେବେ ସେଇ ଲୋକ ହିଁ ପ୍ରକୃତରେ ବୁଝିପାରନ୍ତି ଗୋଟିଏ ମିନିଟର ଭ୍ୟାଲୁ କେତେ। ଆଉ ଯଦି ଆପଣ ଗୋଟିଏ ସେକେଣ୍ଡର ଭ୍ୟାଲୁ ବୁଝିବାକୁ ଚାହାନ୍ତି, ତେବେ ଯାଆନ୍ତୁ ତାଙ୍କୁ ପଚାରିବେ, ଆକ୍ସିଡେଣ୍ଟ ହବାକୁ ଯାଉଥିବା ଗୋଟିଏ ସେକେଣ୍ଡରେ ମାତ୍ର ଜୀବନ ବଞ୍ଚିଗଲା ପରେ ମଣିଷର ଅନୁଭବ କିପରି ହୋଇଥାଏ, ସେ ଗୋଟିଏ ସେକେଣ୍ଡ କେତେ ମୂଲ୍ୟବାନ ହେଇଥାଏ ତାଙ୍କ ଜୀବନ ପାଇଁ। ଆମେ ଭାବିଥାନ୍ତି ଆମର ସମୟ ସାମ୍ନା ଲୋକମାନଙ୍କ ପାଇଁ ନଷ୍ଟ ହେଇଯାଉଛି, କିନ୍ତୁ ପ୍ରକୃତରେ ସତ ତ ଏଇଆ, ଆମେ ହିଁ ତାଙ୍କୁ ପରମିଶନ ଦେଇଥାନ୍ତି ଅଥବା ଆମେ ହିଁ ତାଙ୍କୁ ସ୍ୱୀକୃତି ଦେଇଥାନ୍ତି ଆମ ସମୟ ନଷ୍ଟ କରିବା ପାଇଁ। ସେଇଥିପାଇଁ ତ ଆପଣମାନେ ସେଇଭଳି ଲୋକମାନଙ୍କ ସହିତ ନିଜର ସମୟ ବର୍ବାଦ କରନ୍ତୁ ନାହିଁ, ଯେଉଁମାନଙ୍କ ଜୀବନରେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ସମୟ ପାଇଁ କୌଣସି ଭ୍ୟାଲୁ ନଥାଏ। ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦୁଇ ପ୍ରକାରର ଆବାଜ ରହିଥାଏ। ପ୍ରଥମ ଆବାଜ ଯିଏ କୁହେ ସେ ଆଗକୁ ବଢିବାକୁ ଚାହେଁ, କିଛି କରିବାକୁ ଚାହେଁ, ଦୁନିଆକୁ ଜିତିବାକୁ ଚାହେଁ। କିନ୍ତୁ ଦ୍ୱିତୀୟଟି ଚାହେଁ, ତୋ ଦେଇ କିଛି ବି ହବନି, ତୁ ଯଦି ଏ କାମରେ ବିଫଳ ହେଇଯାଉ ଲୋକମାନେ ହସିବେନି ତ, ତୋର ଥଟ୍ଟା ଉଡେଇବେନି ତ, ତୋତେ ଅପମାନ ଲାଗିବନି ତ, ଯାହା କେବଳ ମନରେ କମଜୋର ସୃଷ୍ଟି କରିଥାଏ, ଦୁର୍ବଳତା ସୃଷ୍ଟି କରିଥାଏ, ମଣିଷକୁ ଅଳସୁଆ ବନେଇ ଦିଏ, କିନ୍ତୁ କଦାପି ଆଗକୁ ବଢିବାକୁ ଦିଏ ନାହିଁ। ଆଉ ସବୁଠାରୁ ମଜା କଥା କଣ ଜାଣନ୍ତି? ପ୍ରକୃତରେ ଏଥିରେ କିଏ ଜିତନ୍ତି ଜାଣନ୍ତି? ଆପଣ ଯାହାକୁ ବେଶୀ ଶୁଣନ୍ତି, ବେଶୀ ମାନନ୍ତି ଆଉ ବେଶୀ ଭଲ କରନ୍ତି। ତାହେଲେ ଆପଣଙ୍କର ସମୟ ନଷ୍ଟ ହେବାର ଦାୟୀ କିଏ? ସାମ୍ନା ଲୋକ ନା ଆପଣ? ଆପଣଙ୍କ ହୃଦୟ ଆପଣଙ୍କୁ କୋଉ ବାଟରେ ନେବ ତାହାର ଚୟନ କେବଳ ଆପଣଙ୍କ ହାତରେ। ଜୀବନରେ କିଛି ବନି ନ ପାରିଲେ ଆମେ ସମୟକୁ ଦୋଷ ଦେଇ ବହୁତ ସହଜରେ ଖସି ଯାଇଥାନ୍ତି, କିନ୍ତୁ ପ୍ରକୃତରେ ଆମେ ଜୀବନରେ କ'ଣ ବନିବା ବା ଆମ ଜୀବନର ଉଦ୍ଦେଶ୍ୟ କ'ଣ ହେବ ତାହା ସମୟ ନୁହେଁ, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସମୟକୁ କିପରି ଭାବରେ ଉପଯୋଗ କରିପାରୁଛନ୍ତି। ସମୟ ତ ଏକ ମାଧ୍ୟମ ମାତ୍ର, ଆପଣମାନଙ୍କ ପାଇଁ ଏକ ସୁଯୋଗ ମାତ୍ର, କିନ୍ତୁ କର୍ମ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ବାଟ ବାଛୁଛନ୍ତି। ଜୀବନ ଆଉ ସମୟ ଲାଇଫର ବେଷ୍ଟ ଟିଚର କେମିତି ଜାଣନ୍ତି? ଜୀବନ ଆମକୁ ସମୟ ସାଥିରେ ସାଥିରେ ଏଇ କଥା ବୁଝେଇ ଦିଏ ଯେ କେଉଁଟି ଠିକ୍, କେଉଁଟି ଭୁଲ, ଅଥବା କିଏ ଭଲ, କିଏ ଖରାପ। ଆଉ ସମୟ କିପରି ଭାବରେ ମହାନ ବା କିପରି ଭାବରେ ବେଷ୍ଟ, କେବେ ଚିନ୍ତା କରିଛନ୍ତି? ପ୍ରକୃତରେ ସମୟ ହିଁ ଆମକୁ କହେ ପ୍ରକୃତରେ ଜୀବନ କେତେ ସୁନ୍ଦର ଆଉ କେତେ ମୂଲ୍ୟବାନ। ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି। ଗୋଟେ ଗରିବ ଘରର ଝିଅ, ପାଖରେ ଟଙ୍କାଟିଏ ବି ନଥାଏ। ବହିପତ୍ର ପାଇଁ ସାଙ୍ଗସାଥିକୁ ଖୁବ୍ ଅନୁରୋଧ କରେ ଆଉ ନିଜର କଠୋର ପରିଶ୍ରମ ଆଉ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଦିନେ ନର୍ସ ଚାକିରି କରେ। ଯେତେବେଳେ ସେ ପ୍ରଥମ ଥର ପାଇଁ ନର୍ସ ଚାକିରିରେ ଜଏନ୍ କରିବା ପାଇଁ ଯାଉଥାଏ, ସେ ବସ୍ରେ ଗଲାବେଳେ ଗୋଟେ ଜିନିଷ ଚିନ୍ତା କଲା, ଆଜି ମୁଁ ପ୍ରଥମ ଥର ପାଇଁ ଚାକିରିରେ ଜଏନ୍ କରିବି, ନେକ୍ସଟ ମାସରେ ମୋର 45,000 ଦରମା, ଗୋଟିଏ ବର୍ଷରେ ମୁଁ ଗୋଟେ ଘର ଭଡ଼ା ନେବି, ଗୋଟେ ବସ୍ତିରୁ ଯାଇ ଗୋଟେ ଭଲ ଘରେ ରହିବି, ତାପରେ ମୁଁ ମୋର ଜୀବନ ପାଇଁ ସମସ୍ତ ଯୋଜନା କରିବି ଏବଂ ଶେଷରେ ମୋର ସବୁ ସ୍ୱପ୍ନକୁ ପୂରଣ କରିବି, ଆମର ଗୋଟେ ଘର ବି ହେଇପାରିବ, ଯାହା କଦାପି ବି ଅସମ୍ଭବ ନଥିଲା ତା ପାଇଁ। ଏବେ ତା ପାଖରେ ସବୁ ଖୁସି ଥିଲା, ସବୁ ପଇସା ଥିଲା, ଯାହା ସେ ଛୋଟବେଳେ କେବେ ବି ଦେଖିନଥିଲା ବା କେବେ ବି ପାଇନଥିଲା। ତେବେ ତାହା କିପରି ସମ୍ଭବ? ସମୟ ତ ତାକୁ ଦେଇଦେଲାନି। ସମୟ କେବଳ ସେ ସଦୁପଯୋଗ କରିବା ଶିଖିଥିଲା, ଯାହାଫଳରେ ତାକୁ ସମୟ ସେ ସବୁ ସୁଖ, ସେ ସବୁ ଖୁସିକୁ ତା ପାଖରେ ଅଜାଡ଼ି ଦେଇପାରିଲା। ତେଣୁ ସମୟକୁ ଦୋଷ ଦେଇ ଖସିଯିବା ପୂର୍ବରୁ ସମୟକୁ କିପରି ଭାବରେ ଆମେ ସଦୁପଯୋଗ କରିପାରିବା, ତାହା ଆପଣମାନେ ନିଶ୍ଚିତ ଭାବରେ ଥରେ ଭାବିକି ଦେଖନ୍ତୁ। ଜୀବନର ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଜାଣନ୍ତି? ଜୀବନ ତାକୁ ବଡ଼ ଏବଂ ବୋଝ ଭଳି ମନେ ହୋଇଥାଏ ଯେ ସବୁବେଳେ ମନକୁ ଦୁଃଖ ବା ନିଜକୁ ଦୁଃଖୀ ବୋଲି ମନେ କରିଥାଏ ଏବଂ ତାଙ୍କୁ ହିଁ ଛୋଟ ଏବଂ ମଜାଦାର ଲାଗିଥାଏ ଯିଏ ଜୀବନକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଥାନ୍ତି ଅଥବା ସେଲିବ୍ରେଟ୍ କରିଥାନ୍ତି। ଗୋଟେ ମଜା କଥା ଜାଣନ୍ତି? ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ପରୀକ୍ଷା ହଲରେ ସମୟ ଆଉ ଦେଖା ହେଇଥିବା ପ୍ରେମିକ ଅଥବା ପ୍ରେମିକା ବନ୍ଧୁଙ୍କ ସହିତ ସମୟ ଏତେ ଶୀଘ୍ର ବେଗରେ ଗତି କରେ ଯେ ସେ ସମୟକୁ କଳନା କରି ହୁଏନି। ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଆଜିକା ମୋର ବିଷୟରୁ ଆପଣ ଏଇ କଥା ତ ଅନୁମାନ ଲଗେଇ ପାରିଥିବେ, ପ୍ରକୃତରେ ସମୟର ମୂଲ୍ୟ କେତେ। ଗୋଟେ କଥା ଜାଣନ୍ତି? ଏ ସମୟ, ବର୍ତ୍ତମାନର ସମୟ ଏଇଟା କେବଳ ଆପଣଙ୍କର। ଆପଣ ଏ ସମୟକୁ ବ୍ୟବହାର କରିବେ ନା ବର୍ବାଦ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏବେ ବିଚାର ଆପଣଙ୍କର। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଆପଣମାନଙ୍କର ଭଲ ପାଇବାର ଛୋଟିଆ ଛୋଟିଆ କମେଣ୍ଟ ନିଶ୍ଚିତ ଭାବରେ ଦେବେ, ଯାହା ମୋତେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆଜି ପାଇଁ ରହୁଛି, ଦେଖାହେବ ଆଉ ଏକ ଏପିସୋଡରେ। ଜୟ ଜଗନ୍ନାଥ।